ମୁମ୍ବାଇ ଇଡି କାର୍ଯ୍ୟାଳୟରେ Anil Ambani, Reliance group chairman Anil ଅମ୍ବାନୀଙ୍କ ବୟାନ ରେକର୍ଡ କରିବାକୁ ସମନ କରାଯାଇଛି। ମୁମ୍ବାଇ କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଥିଲା। ଅନିଲଙ୍କ କମ୍ପାନୀ ଏଡିଏଜିକୁ ୟେସ୍ ବ୍ୟାଙ୍କ 12,500 କୋଟି ଟଙ୍କା ଋଣ ଦେଇଥିଲା। ତେବେ ଏହି ସମୟରେ ଅନିଲ ଅମ୍ବାନୀଙ୍କ କମ୍ପାନୀରୁ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ସମ୍ପର୍କୀୟ 1100 କୋଟି ଟଙ୍କା ନେଇଥିଲେ, ଯାହାକୁ ନେଇ ସନ୍ଦେହ କରିବା ସହ ଏହି କାରବାରର ଯାଞ୍ଚ କରାଯିବାକୁ ଇଡି ତାଙ୍କୁ ନୋଟିସ୍ କରିଛି। ସେପଟେ ଆଜିଠୁ ସ୍ୱାଭାବିକ ହୋଇଛି ୟେସ୍ ବ୍ୟାଙ୍କ କାର୍ଯ୍ୟ। ବ୍ୟାଙ୍କ ଏଟିଏମ୍କୁ ଆଜିଠୁ ସ୍ୱାଭାବିକ ହେବା ନେଇ ବ୍ୟାଙ୍କ ପକ୍ଷରୁ ଜଣାଯାଇଥିଲା। ବାପୁଜୀନଗର ୟେସ୍ ବ୍ୟାଙ୍କ ସମ୍ମୁଖକୁ ଆସନ୍ତୁ, ସିଧାସଳଖ ଯିବା। ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ବ୍ୟାଙ୍କ ଏବଂ ଏଟିଏମ୍ ୟେସ୍ ବ୍ୟାଙ୍କର ଆଜିଠୁ ସ୍ୱାଭାବିକ ହେବା ନେଇ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଆପଣ ପୁରା ସ୍ଥିତି କ'ଣ ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ ସୁପ୍ରିୟା, ଆଜିଠୁ ୟେସ୍ ବ୍ୟାଙ୍କ ଏବଂ ୟେସ୍ ବ୍ୟାଙ୍କର ଏଟିଏମ୍ ସ୍ୱାଭାବିକ ହେବ। ୟେସ୍ ବ୍ୟାଙ୍କ ଉପରେ ଯେଉଁ କଟକଣା ଲାଗିଥିଲା ତାହା ଆରବିଆଇ ହଟାଇଛନ୍ତି ଏବଂ ଆଜିଠୁ ୟେସ୍ ବ୍ୟାଙ୍କର ସମସ୍ତ ପ୍ରକାର ସେବା ପାଇପାରିବେ ଗ୍ରାହକ। ଆମେ ରହିଛୁ ବର୍ତ୍ତମାନ ବାପୁଜୀ ନଗର ଯେଉଁ ୟେସ୍ ବ୍ୟାଙ୍କ ଶାଖା ରହିଛି, ଆମେ ସେଠି ରହିଛୁ। ସିଧାସଳଖ ଚିତ୍ର ତାର ଦେଖିବାକୁ ଚାହିଁବି ଯେ ବ୍ୟାଙ୍କ ଖୋଲିଲାଣି ଏବଂ ଯେମିତିକି ବ୍ୟାଙ୍କ ସୂଚନା ଦେଇଥିଲା, ପ୍ରାୟ ନିର୍ଦ୍ଧାରିତ ଗୋଟେ ଘଣ୍ଟା ପୂର୍ବରୁ ଅର୍ଥାତ୍ 8:30ରୁ ବ୍ୟାଙ୍କ ଖୋଲିଛି, କିନ୍ତୁ ଗ୍ରାହକ ନାହାନ୍ତି କହିଲେ ଚଳିବ, କାହିଁକିନା ଜଣେ ଜଣେ ଗ୍ରାହକ ଆସୁଛନ୍ତି। ଯେମିତିକି ବ୍ୟାଙ୍କ ଖୋଲା ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକ ଆସିନାହାନ୍ତି, କାହିଁକିନା ଗ୍ରାହକ ନିହାତି ଭାବେ ଚିନ୍ତାରେ ଥିଲେ ଯେ ବ୍ୟାଙ୍କ ଏବଂ ତାଙ୍କର ଡିପୋଜିଟ୍ର ଭବିଷ୍ୟତକୁ ନେଇକି ଚିନ୍ତାରେ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖବର ପାଇନାହାନ୍ତି ଯେ ସ୍ୱାଭାବିକ ହେବା ଖବର ସେ ପାଇନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି କରୋନା ଭୟ ମଧ୍ୟ ରହିଛି, ଲୋକମାନେ ବାହାରକୁ ବାହାରୁନାହାନ୍ତି, ଜନଗହଳି ସ୍ଥାନକୁ ଆଭଏଡ଼ କରୁଛନ୍ତି। ତ ସେଥିପାଇଁ କେଉଁଠି ନା କେଉଁଠି ଯେହେତୁ ଗହଳି ନାହିଁ ବ୍ୟାଙ୍କରେ, କିନ୍ତୁ ବ୍ୟାଙ୍କ ଖୋଲିଛି। ଏବଂ ଯଦି କହିବା ଯେ 5 ତାରିଖରୁ 30 ଦିନ ପାଇଁ ଆରବିଆଇ କଟକଣା ଲଗାଇଥିଲା ଏଇ ଯେଉଁ ୟେସ୍ ବ୍ୟାଙ୍କ ଉପରେ, ୟେସ୍ ବ୍ୟାଙ୍କର ସମସ୍ତ ପ୍ରକାର ସେବା ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁଣି ଆରବିଆଇ ତାର ନିଷ୍ପତ୍ତି ବଦଳାଇଲା ଏବଂ କଟକଣା ଉଠାଇଲା। ତେଣୁ ଆଜିଠୁ ଯେଉଁ ୟେସ୍ ବ୍ୟାଙ୍କ ସ୍ୱାଭାବିକ ହେବ ଏବଂ ସମସ୍ତ ପ୍ରକାର ସେବା ତାର ଯୋଗାଇବ। ଏବଂ ଯାହା ଯେଉଁ ଉଠାଣ ନେଇକି ଯେଉଁ ନିୟମ ଲାଗୁଥିଲା ଯେ 50,000ରୁ ଅଧିକ ଟଙ୍କା କେହି ଉଠାଇ ପାରିବେନି, ଏବେ ମଧ୍ୟ ତାହା କୋହଳ ହେବ, ଅଧିକ ଟଙ୍କା ଉଠାଇ ପାରନ୍ତି ଗ୍ରାହକ। ଏବଂ ସେଥିପାଇଁ ୟେସ୍ ବ୍ୟାଙ୍କ ପକ୍ଷରୁ 30,000 କୋଟି ଟଙ୍କା ମଧ୍ୟ ରଖାଯାଇଛି। ଯେହେତୁ ଡିପୋଜିଟ୍ କେତେବେଳେ ବି ବଢ଼ିପାରେ, ୱିଡ୍ରାଲ୍ କେତେବେଳେ ବି ବଢ଼ିପାରେ, ଲୋକମାନେ ଅଧିକ ୱିଡ୍ରାଲ୍ କରିପାରନ୍ତି, ତ ସେଥିପାଇଁ ମଧ୍ୟ 30,000 ଟଙ୍କା ୟେସ୍ ବ୍ୟାଙ୍କ ପକ୍ଷରୁ ରଖାଯାଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଯେହେତୁ ଦୀର୍ଘ ଦିନ ଧରି ସେବା ଟିକେ ବନ୍ଦ ଥିଲା, ସେଥିପାଇଁ 19ରୁ 21 ତାରିଖ ପର୍ଯ୍ୟନ୍ତ ଘଣ୍ଟାଏ ପୂର୍ବରୁ ବ୍ୟାଙ୍କ ଖୋଲିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟାଙ୍କ 5:30 ପର୍ଯ୍ୟନ୍ତ ଖୋଲିବ। କିଛି ଗ୍ରାହକମାନେ ମଧ୍ୟ ଏଠି ଠିଆ ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। କିନ୍ତୁ ଗ୍ରାହକ ଏଠି ଏବଂ ମ୍ୟାନେଜରକୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏବଂ ଯଦି ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ 8:30ରୁ ବ୍ୟାଙ୍କ ଖୋଲିଲାଣି, କିନ୍ତୁ ଗ୍ରାହକ ନାହାନ୍ତି, କେବଳ ଷ୍ଟାଫ୍ ମାନେ ମଧ୍ୟ ଆସିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗ୍ରାହକ ନାହାନ୍ତି, କାହିଁକିନା ଗ୍ରାହକଙ୍କ ପାଖରେ ହୁଏତ ଖବର ପହଞ୍ଚିନି ଏବଂ କରୋନା ଭୟରୁ ମଧ୍ୟ ଗ୍ରାହକକୁ ଏଠି ଦେଖିବାକୁ ମିଳୁନି।
ଆଜିଠୁ ବ୍ୟାଙ୍କ ଏବଂ ଏଟିଏମ୍ ସ୍ୱାଭାବିକ ହୋଇଛି ଏବଂ ଘଣ୍ଟେ ପୂର୍ବରୁ ମଧ୍ୟ ଖୋଲିଛି, କିନ୍ତୁ ଯଦି ଦେଖିବା ଗ୍ରାହକଙ୍କର ଭିଡ଼ ଦେଖିବା ପାଇଁ ମିଳୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।